ବହୁତ ଖୁସି ଲାଗୁଛି, ଏତେ କୁନି ଛୁଆମାନଙ୍କ ସାଙ୍ଗରେ ଦୀପାବଳି ଆମେ ସେଲିବ୍ରେଟ୍ କରୁଛୁ। ଆଉ ଆମର ତ ଡ୍ୟୁଟି ସମୟରେ ବି ଆମେ ସବୁବେଳେ ଏଠି ବୁଲିକି ଯାଉ, ଦେଖୁ କି ଛୁଆମାନେ ଅଛନ୍ତି, ଖେଳନ୍ତି ଆଖପାଖେ। ତ ସବୁବେଳେ ଆମର ବି ଏହି ଚେଷ୍ଟା ରହୁଛି କି ଯେତେ ବି ପର୍ବ ହଉ, ଦୀପାବଳି, ହୋଲି, ଥରେ ଯାଇକି ଚାହେ ମିନିମମ୍ ଆମେ ଆଧା ଗୋଟେ ଘଣ୍ଟା ଯେତେ ଟାଇମ୍ ଆମେ ବାହାର କରିପାରିବା, ଆମେ ଯାଇକି ଏଠି ଛୁଆମାନଙ୍କ ସାଙ୍ଗରେ ସ୍ପେଣ୍ଡ କରିବାକୁ ବହୁତ ଖୁସି ଲାଗେ, ଭଲ ବି ଲାଗେ। ଆଉ ସେଇ ଉପଲକ୍ଷରେ ଆଜି ଦୀପାବଳି ଯେହେତୁ 2 ବର୍ଷ ପରେ ସମସ୍ତେ ବହୁତ ଖୁସିରେ ଉଲ୍ଲାସରେ ମନାଉଛନ୍ତି, ଏଠି ଛୁଆମାନଙ୍କୁ ଦେଖିକି ଆମେ ବହୁତ ଖୁସି ହେଉଛି। ସେଇଟା ଗୋଟେ ହିରୋ ୱେଲକମ୍ ଟାଇପ୍ର ଯେଉଁ ଛୁଆମାନେ ଦେଇଛନ୍ତି, ମାନେ ତାର କିଛି କହିଲେ ବି that is a special moment. ଆଉ ମାନେ ତାକୁ କଥାରେ ଏକ୍ସପ୍ରେସ୍ କରି ହେବନି। ଆଉ ଛୁଆମାନଙ୍କର ଯେଉଁ ଏକ୍ସାଇଟମେଣ୍ଟ ଅଛି, ସେ ଦେଖିକି ବହୁତ ଖୁସି ଲାଗୁଛି। ଆଉ ସେଥିରେ ସମସ୍ତ ଛୁଆମାନେ ଯେଉଁ ଅଛନ୍ତି, ଦେଖିକି ଲାଗୁଛି ସେମାନଙ୍କ ବହୁତ ଉଜ୍ଜଳ ଭବିଷ୍ୟ ଅଛି, ସମସ୍ତେ ଆଗକୁ ଯାଇକି ବହୁତ ବଢ଼ିଆ କରିବେ। ଆଉ ଦେଖନ୍ତୁ, ଯେତେ ଦିନ ଯେତେ ବି ପର୍ବ ରହୁଛି, ଯେତେ ବି ଏମିତି ଫେଷ୍ଟିଭାଲ ରହୁଛି, ପୁଲିସ ତ ସମସ୍ତେ ଡ୍ୟୁଟିରେ କିଛି କିଛି ନା କିଛି ରୋଲରେ ରହୁଛନ୍ତି। ଆଜି ବି ଟୋଟାଲ 18 ପ୍ଲାଟୁନ୍ ଫୋର୍ସ ଆମର, ଆଉ ତା ସହିତ ଟ୍ରାଫିକ୍, ଅନ୍ୟ ସବୁ ଅଫିସର୍ସ ଡ୍ୟୁଟିରେ ଅଛନ୍ତି, because police ତ ଗୋଟେ ଏସେନ୍ସିଆଲ ସର୍ଭିସ୍ ଅଛି और work is worship and work is festival ଆମର ମୋଟୋ ନେଇକି ସମସ୍ତେ କାମ କରୁଛନ୍ତି और ତାଙ୍କର ଡେଡିକେସନରେ ସମସ୍ତେ ଡ୍ୟୁଟି କରୁଛନ୍ତି।